ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସ୍ପଷ୍ଟୀକରଣ ରଖିଛନ୍ତି ଉଭୟ ଦିଲୀପ ନାୟକ ଏବଂ ତାଙ୍କ ବାପା। ଗତ ମାସ 29 ତାରିଖ ଦିନ ଯାଜପୁର ବ୍ୟାସନଗର ଅଞ୍ଚଳରେ ଡକ୍ଟର ଦିଲୀପ ନାୟକ ଏବଂ ତାଙ୍କ ବାପାଙ୍କ ସହିତ ଘଟିଥିବା ପାରିବାରିକ ଘଟଣାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଘଟଣାକୁ ନେଇ ସ୍ପଷ୍ଟକରଣ ରଖିଛନ୍ତି ଉଭୟ ଦିଲୀପ ନାୟକ ଏବଂ ତାଙ୍କ ବାପା। ବାପାଙ୍କ କହିବା ଅନୁଯାୟୀ, ଗତ 29 ତାରିଖ ରାତିରେ ତାଙ୍କ ବାପା ଘରେ କୌଣସି ପାରିବାରିକ ଘଟଣା ନେଇ ସାମାନ୍ୟ କଳହ ସୃଷ୍ଟି ହୋଇଥିଲା। ଏଥିପାଇଁ ସେ ଘରୁ ବାହାରି ଆସି ମାନସିକ ଶାନ୍ତି ପାଇଁ ନିକଟସ୍ଥ ଛକରେ ଏକ ସ୍ଥାନରେ ବିଶ୍ରାମ ନେଉଥିଲେ। ମୋର ପୁଅ ମୋତେ ଘରକୁ ନେବା ପାଇଁ ଟଣାଘୋଷରା କରୁଥିବା ବେଳେ ଅନ୍ୟ ଜଣେ ଯୁବକ ଏହାକୁ ଭିଡିଓ କରୁଥିଲା। ମୋର ପୁଅ ଭିଡିଓ କରୁଥିବା ଯୁବକଙ୍କୁ କାହିଁକି ଆମ ପାରିବାରିକ ଘଟଣାକୁ ଭିଡିଓ କରୁଛୁ ବୋଲି ପଚାରିଥିଲେ। ସେ ଯୁବକ ଜଣକ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିବାକୁ କହିବାରୁ ମୋର ପୁଅ ତା ଉପରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ଚପଲ ଉଠାଇଥିଲେ। ଏହି ଘଟଣାକୁ ନେଇ ଆମ ବାପ ପୁଅଙ୍କ ସମ୍ପର୍କ ଓ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରାଯାଉଥିବା ବାପା ଏକ ଭିଡିଓ ମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛନ୍ତି। ପୁଅ ମଧ୍ୟ ଏଭଳି ପାରିବାରିକ ଘଟଣାକୁ ରଞ୍ଜିତ କରି ସୋସିଆଲ ମିଡିଆରେ ଭାଇରାଲ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଉଭୟ ଏବଂ ତାଙ୍କ ପରିବାର ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସହିତ ପରିବାର ସୁଖଶାନ୍ତିରେ ରହିଥିବା ଡକ୍ଟର ଦିଲୀପ ନାୟକ କହିଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନମସ୍କାର। ମୁଁ ଗୋଟେ ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। 20 ଅକ୍ଟୋବରକୁ ଯାହା କିଛି ହେଇଛି, ଏଇଟା ମୋର ପର୍ସନାଲ ମ୍ୟାଟର। ଆମ ବାପା ମା ଭିତରେ କିଛି ଯୁକ୍ତିତର୍କ ହେଇକି ବାପା ବାହାରକୁ ପଳେଇ ଆସିଥିଲେ।